ଖାଇଲା।
ସୌଭାଗ୍ୟର ବଶବର୍ତ୍ତୀ ହେବାକୁ ମୁଁ ଅନୁରୋଧ କରୁଅଛି ଯେ କାଲି, ଆସନ୍ତାକାଲି ଆସନ୍ତାକାଲି
ହଁ। ବର୍ଷା ବର୍ଷା ଆରମ୍ଭ ହେଲା।
ବହୁ ପ୍ରତୀକ୍ଷିତ ରୂପାବେଶ ଯେ ବର୍ଷରେ ଗୋଟିଏ ଥର ମାତ୍ର।
କହିନି ଛୁଇଁକି ଏତେ ସମୟ ଛିଡ଼ା ହେଲା, ଛୁଇଁକି ଜୁହାର ହେଇପାରିଲାନି।
ଯେଉଁଟାକି
କଣ ସବୁ କଥା ଅଛି?
ଖୁବ୍ ସନ୍ନିକଟ, ଯାହାକି ଆସନ୍ତାକାଲି
ମୋ ପୁଅକୁ ନେଇକି ଛୁଇଁକି ଜୁହାର କରିଦେଇଥାନ୍ତି। ତମେ ତମର କାଖେଇଥିଲ, ମୁଁ ନେଇଯାଇଥାନ୍ତି। ମୁଁ ଭାବିନି ତମେ ସେପଟକୁ ଯାଇଛ।
ପାଖରେ ଠିଆ ହେଇଥିଲି, ମୁଁ ମାଣ୍ଡି ଦେବେ ନା।
ସେମାନେ ନିଶ୍ଚୟ ରୂପାବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ।
କି ତା ତ ମଝିକି ମାରିନୁ କି ଇଏ କରୁଛୁ କି? ସେଟାକୁ ମାରିଦବୁ ତ ରଖିଦବୁ।
ଛାଡ଼େ ତ, ଛାଡ଼ି ଦେଇଥିଲି ସେଟାକୁ, ଛତା ନେଇକି ପଳେଇଲା।
ବୋଉ ଉପରେ
ଛତାଟା କୋଉଠି ଖାଇଲା ଖାଇ?
ହେଇ ଯା ଏଇଠି। ଆଉ ବାଲି ଅତର କାଦୁଅ ଅତର ସେଇଠି ଇଏ ହବନି କାଇଁ? ମୁଁ ପୁଣି ଇଏ ଜୋତା ପିନ୍ଧିକି ମୁଁ
ତୃତୀୟ ଦିବସ, ତୃତୀୟ ଦିବସ, ଶେଷ ଦିବସ
ଭାଇ।
ଅଧରପଣା ଏବଂ ରସଗୋଲା ଭୋଗ, ବାହାରି ନୃତ୍ୟ ଆପଣମାନେ ସମସ୍ତ ଏଠି ଉପଭୋଗ କରିପାରିବେ।
ଜୟ ଜଗନ୍ନାଥ।
ଆସନ୍ତାକାଲିର ପରଦିନ ଆପଣମାନେ ଜାଣନ୍ତି, ଏଥିରେ ବାହୁଡ଼ା 3 ଦିନ ଧରି ହୁଏ। ଆସନ୍ତାକାଲି ରୂପାବେଶ, ରବିବାର, ତା ପରଦିନ
ବାଲି ଧରେ ଦେ।